ସୁଖୀ କହେ ମୋତେ ଆୟୁଷ ନାହିଁ, ଦୁଃଖୀ କହେ ମୋତେ ମରଣ ନାହିଁ। ସୁଖ ସ୍ୱଚ୍ଛନ୍ଦରେ ଜୀବନକୁ ଉପଭୋଗ କରୁଥିବା ମଣିଷ ପାଖରେ ନିଅଣ୍ଟ ଥାଏ ଆୟୁଷ, ଆଉ ଦୁଃଖ କଷ୍ଟରେ ଘାଣ୍ଟି ହେଉଥିବା ମଣିଷ ହାତ ଯୋଡ଼ି ପ୍ରାର୍ଥନା କରେ, ଆରେ ମରଣ ନେଇଯା ମୋତେ। ଦୁଃଖୀ ହେଉ କି ସୁଖୀ ହେଉ, ଜୀବନର ସଂଜ୍ଞା ଗୋଟେ। ଏ ବିଶ୍ୱର ଦୁର୍ଲଭ ଜୀବନ ହେଉଛି ମଣିଷ ଜୀବନ, ଆଉ ଅମୂଲ୍ୟ ଜିନିଷ ହେଉଛି ପିତାମାତା। ପଇସା ଦେଇ ସବୁ କିଣାଯାଇପାରେ, ହେଲେ ବାପା ମା ଥରେ ହଜିଗଲେ ଆଉ ମିଳନ୍ତିନି। କୋଟି କୋଟି ଟଙ୍କାର ମାଲିକ ହେଇପାର, କିନ୍ତୁ ବାପା ମା ଯଦି ଔଷଧ ଟିକେ ନ ପାଆନ୍ତି, ତେବେ ଧିକ୍ ଶତଧିକ୍ ତମ ରୋଜଗାର ପଣିଆ। ସହରର ଚାକଚକ୍ୟ ଭିତରେ ଷ୍ଟାଇଲ୍ ମେଣ୍ଟେନ୍ କରୁଛ, ପୋଷା କୁକୁରକୁ ତଳି ତଳକୁ ଶଯ୍ୟାରେ ଶୁଆଉଛ, ହେଲେ ଶୀତ ଜାଡ଼ରୁ ରକ୍ଷା ପାଇବା ପାଇଁ ବୁଢ଼ା ବାପା ମା ଢାଙ୍କି ହେବାକୁ ଚାଦର ଖଣ୍ଡେ ପାଉନାହାନ୍ତି। ଏଇ ହେଉଛି ଆଜିର ବାପା ମାଆଙ୍କ ପାଇଁ ସନ୍ତାନ ସନ୍ତତିମାନଙ୍କର କର୍ତ୍ତବ୍ୟ ଆଉ ଭଲ ପାଇବା। ତେବେ ଆଉ ଡେରି ନକରି ସୃଜନ ସମ୍ଭାର ଜରିଆରେ ସେପରି ଚରିତ୍ରମାନଙ୍କ ନଜର ପକାଇବା। ଅଜାଗା ଘାଆ ଦେଖି ହୁଏନା। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ନା। ଗତ ବର୍ଷ ନାତିର ଜନ୍ମଦିନକୁ ସୀମାବାବୁ ଭୁବନେଶ୍ୱର ଯିବାକୁ ଯେତେ କହିଲେ, ସୀମା ବାପା ମଞ୍ଚମଣ୍ଡଳରେ ବସିଲେନି। କହିଲେ, ନାତିର ଜନ୍ମଦିନ ହେବ, ପୁଅ ନିମନ୍ତ୍ରଣ କାର୍ଡ଼ ପଠାଇବ ବାପା ମାଆଙ୍କୁ? ନିମନ୍ତ୍ରିତ ଅତିଥି ହୋଇ ସେ ଯିବେ ନାତି ଜନ୍ମଦିନକୁ କି? କାହିଁକି? ସେ କ'ଣ ନାତିର ଜନ୍ମଦିନ ପାଇଁ ଗାଁରେ ଆରେଞ୍ଜ କରିନଥାନ୍ତେ କି? ଯେଉଁ ଯୋଗ୍ୟତା ହକ୍ ତାଙ୍କର, ସେ ଯୋଗ୍ୟତାକୁ ନିମ୍ନ କରି ଦେଉଛନ୍ତି ପୁଅ ବୋହୂ। କ'ଣ ଦରକାର ସେଠିକି ଯିବାର? କିନ୍ତୁ ସୀମା ବୋଉ ସକେଇ କାନ୍ଦିଲାରୁ ଗୋବିନ୍ଦବାବୁ ବାଧ୍ୟ ହୋଇ ଭୁବନେଶ୍ୱର ଗଲେ। ସୀମା ବୋଉ ଯାହା ଭାବିଥିଲେ ତାହା ହେଲାନି, ବରଂ ଗୋବିନ୍ଦବାବୁ ଯାହା କହୁଥିଲେ ତାହା ହିଁ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଗଲା। ବୋହୂ କହିଲା, ବାପା, ଆପଣ ତ ଏକା ଆସିପାରିଥାନ୍ତେ, ବୋଉ ନ ଆସିଥିଲେ ଚଳିଥାନ୍ତା। ଯାହା ଉପହାର ଦେବାର ଥିଲା ମନି ଅର୍ଡ଼ର କରିଦେଇଥାନ୍ତେ, ଚଳିଥାନ୍ତା। ବେକାର ଗୁଡ଼ାଏ ପରିଶ୍ରମ କରି ଆସିଲେ କାହିଁକି? ତା ଛଡ଼ା ଆପଣ ଦୁହେଁ ବୁଢ଼ା ବୁଢ଼ୀ ହେଲେଣି, ଏଠି ତ ଅଧିକା କ୍ୱାର୍ଟର ମଧ୍ୟ ନାହିଁ, ରହିବାକୁ ଭାରି ଅସୁବିଧା ବି ହେବ। ତେଣୁ ଏକଥା କହୁଛି, ମୋତେ ଭୁଲ ବୁଝିଲେ କି ବାପା? ରୋକଠୋକ ଲୋକ ଗୋବିନ୍ଦବାବୁ କହିବାକୁ ଉଦ୍ୟତ ହେଉଥିଲେ କିଛି। ସୀମାବାବୁ ପଣତରେ ଲୁହ ପୋଛି ନେଇ ସୀମା ବାପାଙ୍କ ପାଟିରେ ହାତ ଦେଇଦେଲେ। ଥରି ଥରି ସୀମା ବାପା ବୋହୂକୁ କହିଲେ, ହରେ ମା, ମୁଁ ବି ଠିକ୍ ସେଇ କଥା କହୁଥିଲି। ହେଲେ ତୋର ଏ ହୁନ୍ଦୁରୀ ଶାଶୁ କ'ଣ ବୁଝିଲା ଯେ? ଜିଦି ଧରିଲା ପରା ଲିଟୁ ଜନ୍ମଦିନରେ ତାକୁ ଟିକେ ଆଖି ପୂରେଇ ଦେଖିବାକୁ। ସେମିତି ଆଖିରେ ଲୁହ ପୋଛି ନେଇ ସୀମା ବୋହୂ କହିଲେ, ହଁ ବୋହୂ, ତୁ ଟିକେ ଲିଟୁକୁ ଏଇଠିକି ଡାକିଦେ, ମୁଁ ତା ପାଟିରେ ଏଇ ଆରିସା ଖଣ୍ଡିକ ଦେଇଦିଏ। ଛୋଟବେଳେ ତ ଭାରି ଅଝଟିଆ ହେଉଥିଲା। ସୀମା ବୋଉ ତାକୁ ହନୁମାଙ୍କଡ଼ ଦେଖାଇ ଡରାଉଥିଲେ ବୋଲି ଲିଟୁ ନିଜେ ହନୁମାନ ପରି ହୁଁ ହୁଁ ହେଇ କହୁଥିଲା, ଠିକ୍ ସେ ହନୁମାନ ପରି ହେବ। ସେଇଥିପାଇଁ ସୀମା ବୋଉ ଲିଟୁ ପାଇଁ ବଣିଆକୁ ବରାଦ ଦେଇ ସୁନାର ହନୁମାନ ଲକେଟ୍ ଗଢ଼େଇ ଆଣିଛନ୍ତି। ଏକୁ ପିନ୍ଧିଲେ ନାତି ତାଙ୍କର କେମିତି ଦେଖାଯିବ ସେତିକି ଦେଖିବା ପାଇଁ ସୀମା ବୋଉ ଏଇଠିକି ଧାଇଁ ଆସିଛନ୍ତି। ଆଉ ଏଇଠି ବୋହୂ କହୁଛି, ଟଙ୍କା ନ ପଠେଇ ପରିଶ୍ରମ କରି ଆସିଲ କାହିଁକି? ପୁଣି ତାଙ୍କ ଦୁହିଁଙ୍କ ପାଇଁ ଏଠି କ୍ୱାର୍ଟର ଅସୁବିଧା। ସୀମା ବୋଉ କ'ଣ ଭୁବନେଶ୍ୱର ଦେଖିନାହାନ୍ତି ନା ପୁଅ ବୋହୂଙ୍କ ସେବା ଯତ୍ନ ଲୋଭରେ ଏଇଠିକୁ ଧାଇଁ ଆସିଛନ୍ତି ରହିବାକୁ? ମୁହଁ ଫଟାଇ କହିପାରିଲେନି ସେ। ଶାଳପତ୍ର ଠୁଙ୍ଗାରେ ଆରିସା ପୁଡ଼ିଆଟିକୁ ଖୋଲି ଧରିଲେ ସୀମା ବୋଉ। ଶାଳପତ୍ର ଠୁଙ୍ଗାରେ ଆରିସା ପିଠା ଧରି ଆସିଛନ୍ତି? ଭଲ ଟିଫିନ୍ କି ଫୁଡ଼୍ ବକ୍ସଟିଏ କିଣିପାରିଲେନି? ଲିଟୁ କ'ଣ କୋଉ ବଣମଲକର କୋଲ ସାନ୍ତାଳଙ୍କର ଛୁଆ ଯେ ତା ପାଇଁ ଆପଣମାନେ ଶାଳପତ୍ର ଠୁଙ୍ଗାରେ ଆରିସା ପିଠା ଧରି ଆସିଛନ୍ତି? ସେଇଆକୁ ଲିଟୁ ଖାଇବ? ଏ କଥା କେମିତି ତମେ କହିପାରୁଛ ବୋଉ? ଥାଉ, ସେସବୁ ତୁମେ ଦୁହେଁ ଆଜି ଖାଇନେବ। ତା ପାଇଁ ତ କେକ୍ କଟା ହୋଇଛି ନା। ହନୁମାନ ଲକେଟ୍ ତିଆରି ନ କରି ବଳାପଟେ ତିଆରି କରିଥିଲେ ଲିଟୁକୁ ଭଲ ମାନିଥାନ୍ତା। ସ୍କୁଲ ପିଲା ସେ, ବେକରେ ସାନ୍ତାଳୀ ପିଲା ପରି ଲକେଟ୍ ଝୁଲାଇବ, ସାଙ୍ଗମାନେ ଥଟ୍ଟା କରିବେନି? ହଉ, ଆଣିଛନ୍ତି ଯେତେବେଳେ ଦିଅନ୍ତୁ। ସେଇଟିକୁ ବଦଳାଇ ବରଂ ଆଉ କିଛି ଟଙ୍କା ପକାଇ ବଳାଟିଏ କରିଦେବି ନା କ'ଣ କହୁଛନ୍ତି ବାପା? ଦୀର୍ଘଶ୍ୱାସ ପକାଇ ସୀମା ବାପା ସୀମା ବୋଉକୁ ଚାହିଁଲେ କଟମଟ କରି। ବହୁ ଉଦ୍ଦେଶ୍ୟରେ ସେ କହିଲେ, ହଁ, ନାତିକୁ ଆମର ଉପହାର ଦେବାର ଥିଲା, ଆମେ ଦେଲୁ। ତାହା ତମେ କ'ଣ କରିବ ନ କରିବ ସେ କଥା ଆମେ କେମିତି କହିବୁ? ସୀମା ବୋଉର ଦଦରା ଛାତିରୁ ତତଲା ହାୱା ଦଲକାଏ ବିଛାଡ଼ି ହେଇ ପଡ଼ିଲା ଗୋବିନ୍ଦବାବୁଙ୍କ ଉପରେ। ବହୁତ ସମୟ ହେଲାଣି ସେ ଦୁହେଁ ଏଇ ବାରଣ୍ଡାରେ ବସିଲେଣି। ଲିଟୁର ବି ଦେଖା ନାହିଁ, ପୁଅ ବିଶ୍ୱ କଲ୍ୟାଣରେ ମଧ୍ୟ ସାକ୍ଷାତ ନାହିଁ। ଏଥର ଗୋବିନ୍ଦବାବୁ ପଚାରିଲେ, ବିଶ୍ୱ କାହିଁ ବୋହୂ? ସେ କ'ଣ ଏବେ ଆସିବେ? ବିନା ରାତି 10ଟା 11ଟା ନହେଲେ? ସୀମା ବୋଉ ପଚାରିଲେ, ଲିଟୁ କ'ଣ ବିଶୁ ସାଥିରେ ଯାଇଛି? ଆଜି ପରା ତାର ଜନ୍ମଦିନ। ଆମେ ଆସିବୁ ବୋଲି ବିଶୁ କ'ଣ ଜାଣିନାହିଁ? ହଁ, ଜାଣିଛନ୍ତି ବୋଉ।
ଆପଣମାନେ ଆସିବେ ବୋଲି ତ ସେ ତାଙ୍କ ଆଉଟଡୋର୍ ଖିଲାପ କରିପାରିବେନି ନା। ଆଉ ଲିଟୁର ଆଜି ବର୍ଥଡେ ଥିଲା। ସାଙ୍ଗମାନଙ୍କ ସହ ଡ୍ୟାନ୍ସ କରି କରି ବୋର୍ ହୋଇ ଶୋଇଯାଇଛି। ତମେ ଆସିବାର ଘଣ୍ଟାଏ ପୂର୍ବରୁ ସେ ଶୋଇଛି। ଉଠାଇବି କେମିତି? ଅପେକ୍ଷା କର, ଉଠିଲେ ବଳେ ଦେଖିକରି ଚାଲିଯିବ। ଯଦି ଅପେକ୍ଷା କରିପାରିବେନି ତେବେ ଯାଆନ୍ତୁ। ତାପରେ ଆଉ ତ ଅଳ୍ପ ଦିନ ପରେ ପୂଜା ଛୁଟିରେ ଆମେ ଗାଁକୁ ଯିବୁ ନା, ଏତେ ବ୍ୟସ୍ତ କାହିଁକି? ଫିଙ୍ଗିବେ କି ଆରିସା ପିଠା ତକ ତାଙ୍କ ଗୁଣବତୀ ପାଠୋଇ ବୋହୂ ମୁହଁକୁ? ଠୋ କରି ଚାପୁଡ଼ାରେ ଦେଇ କହିବେ କି ବାହାରି ଯା ହତଲକ୍ଷ୍ମୀ। ସେ ତାଙ୍କ ପୁଅକୁ ଆଉ ଥରେ ବିବାହ କରାଇ ମନଲେଖେ ଆଦର୍ଶ ବୋହୂଟିଏ ଆଣିବେ। ଯିଏ ଚାଲୁଥିବ ମାଛି ଉଡ଼ି ଯାଉନଥିବ, କଥା କହୁଥିବ ଭୋକିଲା ମଣିଷର ପେଟ ପୁରି ଯାଉଥିବ, ଆଉ ହାଟ ଫେରନ୍ତା ଜେଜେବାପାଙ୍କୁ ଦେଖାଇ କହୁଥିବ, ଧାଇଁ ଯା ଲିଟୁ, ଜେଜେବାପା ହାଟରୁ ଆରିସା ଆଣିଛନ୍ତି। ଅଥଚ ଏତେ ପାଠଶାଠ ପଢ଼ି ଶିକ୍ଷିତ ହେଇଛି ବୋହୂ ତାଙ୍କର, ଏତେ ଅହଂ ଆସିଲା କେଉଁଠୁ? ଶିକ୍ଷା କ'ଣ ଅହଙ୍କାର ଅସମାନ ଶିକ୍ଷା ଦିଏ? ଶିକ୍ଷାର ସଂଜ୍ଞା କ'ଣ ଏଇଆ? ନିଜ ମନକୁ ବୁଝାଇ ସେଦିନ ସୀମା ବାପା ବୋଉ ଗାଁକୁ ଫେରି ଆସିଥିଲେ। ଆଉ ସେଇଦିନଠୁ ସୀମା ବୋଉ ଏକରକମ ପୁଅ ବୋହୂ ନାତି ନାତୁଣୀଙ୍କୁ ନେଇ ହସ ଖୁସିଆ ଜୀବନକୁ ତୁଚ୍ଛ କରିଦେଇଛନ୍ତି। ସୀମା ବାପାକୁ ନେଇ ତାଙ୍କର ବଗୁଲା ବଗୁଲି ସଂସାର ଅଚଳ ରହୁନଥିଲା। ସୀମା ବାପାଙ୍କର ପେନ୍ସନ୍ ଟଙ୍କା ଗଣ୍ଡାକ, ପୁଣି ଚାଷ ଜମିରୁ ଯାହା ବଖରାଏ ଭାଗ ମିଳୁଥିଲା, ସେତିକିରେ ବନ୍ଧୁବାନ୍ଧବ ସୂର୍ଯ୍ୟ ମୈତ୍ର ମଧ୍ୟ ବୋକେଇ ପଡ଼ୁଥିଲେ। ପୁଅ ବୋହୂଙ୍କ ହାତଟେକା ଦୟାକୁ କିଏ ପସରା କରିଛି? ଏତେ କଥା ପାଠକେ ଜାଣିଥାନ୍ତେ କାହିଁକି ଯେ? ଏ କାଲି ପରା ନାତି ଲିଟୁର ବୟସ 16 ଚାଲିଲା। ସେ ଏଥର ମେଟ୍ରିକ ପରୀକ୍ଷା ଦେବ କାଳେ। ତାରି ଜନ୍ମଦିନର କାର୍ଡ଼ ସେ ନିଜେ ପଠାଇଛି। ଆଉ ଜେଜେମା ଜେଜେବାପାଙ୍କୁ ଦୁଇ ଧାଡ଼ି ଲେଖିଛି, ଯଦି ତାର ଜନ୍ମଦିନକୁ ସେମାନେ ନ ଯାଆନ୍ତି ତେବେ ସେ ଅନଶନ କରିବ। ସୀମା ବୋଉ କେତେ ବାର ଦୋହରାଇଲେଣି। ସୀମା ବାପାଙ୍କୁ ସେ କାର୍ଡ଼ କିଏ ସେ ଦେଇଛି? ପୁଣି ହାତରେ ଚିଠିଟାଏ ଧରିଛନ୍ତି, କିନ୍ତୁ ପାଟି ଖୋଲି ପଢ଼ୁନାହାନ୍ତି। ପଢ଼ିଲେ ଭଲା ଜାଣନ୍ତେ ସୀମା ବୋଉ କଥାଟା କ'ଣ? ସୀମା ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ବହୁ ଭାବି ଚିନ୍ତି ସେ ଚିଠିଟି ନାତି ପାଖରୁ ଆସିଛି ବୋଲି କହିଲେ ସୀମା ବୋଉକୁ। ଆଜି ତାର ଜନ୍ମଦିନ, ଯିବେ କି ନ ଯିବେ? ସୀମା ବାପା ସୀମା ବୋଉଙ୍କୁ ଆଖି ଟେକି ପଚାରିଲେ। ସୀମା ବୋଉ ଛାତିର କୋହକୁ ଲୁଚାଇ ରଖି ଧୀରେ କହିଲେ, ନାଇଁ ମ, ମୋର ଇଚ୍ଛା ନାହିଁ ଭୁବନେଶ୍ୱର ଯିବାକୁ, ବରଂ ତମେ 5000 ଟଙ୍କା ଦେଇ ରାମ ସହ ପଠାଇ ଦିଅ। ସୀମା ବୋଉ ଏଡ଼େଇ ଚାଲିଗଲା ବେଳେ ନିଶବ୍ଦରେ ସୀମା ବାପା ହସୁଥିଲେ ଆଉ ଅସ୍ପଷ୍ଟ ଭାବେ କହୁଥିଲେ, ଏତେ ଶୀଘ୍ର କେମିତି ପୁଅ ବୋହୂଙ୍କର ଶ୍ରଦ୍ଧା ଭକ୍ତିକୁ ଭୁଲିଗଲ ସୀମା ବୋଉ?